ଟିଟୋର ଅପରାଧ ସାମ୍ରାଜ୍ୟ ଅଭିବୃଦ୍ଧିରେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚ୍ଛନ୍ନ ସହଯୋଗକୁ ଦାୟୀ କଲେ ବରିଷ୍ଠ ରାଜନେତା ଅରୁଣ ଦେ। ସାମ୍ପ୍ରଦାୟିକତା ଭିତ୍ତିଭୂମିକୁ ନେଇ ଭୋଟ ବ୍ୟାଙ୍କ ସୃଷ୍ଟି କରିବା ପାଇଁ ପ୍ରୟାସରତ ବିଜେପିକୁ ରାଜ୍ୟବାସୀ ଉଚିତ ଜବାବ ଦେବେ ବୋଲି ଆଶାବାଦୀ। ମାରୱାଡି ମହିଳା ସମିତି ପକ୍ଷରୁ ଆୟୋଜିତ ହେଲା 15ତମ ଦିନିକିଆ ଶ୍ରାବଣ ମେଳା। ମନ ମୋହିଲା ହାତ ତିଆରି ରାକ୍ଷୀ ସାଙ୍ଗକୁ ସୁଆଦିଆ ଖାଦ୍ୟର ସମ୍ଭାର। ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ସାମାଜିକ କର୍ମୀ ବର୍ଷିୟାନ ସ୍ୱାମୀ ଅଗ୍ନିବେଶଙ୍କୁ ଆକ୍ରମଣର ତୀବ୍ର ନିନ୍ଦା। ମା ଘର ପକ୍ଷରୁ ବାଲେଶ୍ୱରରେ ବିକ୍ଷୋଭ। ଭୂମିହୀନ ମହିଳାଙ୍କୁ ବାନ୍ଧି ଘର ପୋଡ଼ିବା ଘଟଣାର ଭିଡିଓ ମିଳିବା ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଆନ୍ଦୋଳନର ଚେତାବନୀ ଦେଲା ରାଷ୍ଟ୍ରୀୟ ମହିଳା ଏବଂ ଶିଶୁ ସୁରକ୍ଷା ମଞ୍ଚ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଦୁର୍ଦ୍ଦାନ୍ତ ଅପରାଧୀ ତଥା ଗ୍ୟାଙ୍ଗଷ୍ଟାର ଟିଟୋର ଅପରାଧ ସାମ୍ରାଜ୍ୟ ଅଭିବୃଦ୍ଧିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଓଡ଼ିଶା ବିଜେପିକୁ ଦାୟୀ କରିଛନ୍ତି ବରିଷ୍ଠ ରାଜନୀତିଜ୍ଞ ତଥା ବାଲେଶ୍ୱରର ପୂର୍ବତନ ବିଧାୟକ ଅରୁଣ ଦେ।
ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଶ୍ରୀ ଦେ ବିଜେପିର ରାଜ୍ୟ ସଂଗଠନ ସହିତ ଟିଟୋ ଭଳି ଅପରାଧୀର ସାମ୍ରାଜ୍ୟ ବିସ୍ତାରର ଭିତ୍ତିଭୂମି ସମ୍ପର୍କରେ ସୂଚନା ଦେଇଛନ୍ତି। ଆସନ୍ତା ସାଧାରଣ ନିର୍ବାଚନରେ ବାହୁବଳ ପ୍ରୟୋଗ ପାଇଁ ବିଜେପି ଟିଟୋ ଭଳି ଗ୍ୟାଙ୍ଗଷ୍ଟରକୁ ବ୍ୟବହାର କରିବାକୁ ପ୍ରସ୍ତୁତ ହେଉଥିଲା। ଏମିତିକି ନିର୍ବାଚନ ପୂର୍ବରୁ ବିଭିନ୍ନ ହିନ୍ଦୁ ପର୍ବପର୍ବାଣୀରେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ସହିତ ମୌଳବାଦୀ ହିନ୍ଦୁ ଭାବନାକୁ ଉଗ୍ର ରୂପ ଦେଇ ଧର୍ମ ନାମରେ ଭୋଟ ବ୍ୟାଙ୍କ ସୃଷ୍ଟି ପାଇଁ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନଙ୍କର ଏହା ଏକ ଚାଲ ଥିଲା ବୋଲି ଶ୍ରୀ ଦେ ଆରୋପ କରିଛନ୍ତି। ଟିଟୋକୁ ପେଟ୍ରୋଲ ପମ୍ପ ଅନୁମୋଦନରେ କେନ୍ଦ୍ରମନ୍ତ୍ରୀଙ୍କର ପ୍ରଚ୍ଛନ୍ନ ହାତ ଥିବାବେଳେ ବିଜେଡି ପକ୍ଷରୁ ତାଙ୍କର ଇସ୍ତଫା ଦାବି କରାଯିବାର ପ୍ରାସଙ୍ଗିକତା ରହିଛି ବୋଲି ଶ୍ରୀ ଦେ ସ୍ପଷ୍ଟ କରିଛନ୍ତି। ରାଜ୍ୟ ସରକାର ଟିଟୋ ଲିଙ୍କ ଏବଂ ବ୍ୟବସାୟୀ ଉପରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରରୋଚନାରେ ସିବିଆଇକୁ ତଦନ୍ତ ପାଇଁ ଦିଆଯିବା ସମସ୍ତ ଘଟଣାଚକ୍ର ଉପରେ ପରଦା ପକାଇବା ପାଇଁ ଉଦ୍ୟମ ହେଉଛି ବୋଲି ଶ୍ରୀ ଦେ ଆରୋପ ଉଠାଇଥିଲେ। ଶ୍ରୀ ପ୍ରଧାନଙ୍କ ସମେତ ରାଜ୍ୟ ବିଜେପିର ଦୂରଭିସନ୍ଧି ସମ୍ପର୍କରେ ଓଡ଼ିଶାବାସୀ ବେଶ୍ ଅବଗତ ହୋଇଥିବା ବେଳେ ଆଗାମୀ ଦିନରେ ଉଚିତ ଜବାବ ଦେବେ ବୋଲି ଶ୍ରୀ ଦେ ଆଶା ପ୍ରକାଶ କରିଛନ୍ତି।
ମୋର ଏକମାତ୍ର ସାମ୍ବାଦିକ ସମ୍ମିଳନୀ ଡାକିବା ଉଦ୍ଦେଶ୍ୟ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ଆଇଓସିର ସର୍ବମୟ କର୍ତ୍ତା ଏବଂ ଭାରତ ସରକାରଙ୍କର ଚଳନ୍ତି ପ୍ରତିମା ଓଡ଼ିଶାରେ, ସିଏ ଉତ୍ତର ରଖନ୍ତୁ ଲୋକଙ୍କ ପାଖରେ। ସିବିଆଇ ଜରିଆରେ ଲୁଚିବାକୁ ଚେଷ୍ଟା ନ କରି, ତଦନ୍ତ ଅଣିଆରେ ସତ୍ୟକୁ ଲୁଚେଇ ଦେବାର ଅପଚେଷ୍ଟା ନ କରିକି ସିଧାସଳଖ କୁହନ୍ତୁ ଯେ ଗ୍ୟାଙ୍ଗଷ୍ଟରର ପରିବାରକୁ କିଭଳି ଭାବରେ high security zone Paradip port trust ମଧ୍ୟରେ ପେଟ୍ରୋଲ ପମ୍ପ ମିଳିଲା ଏବଂ ତାଙ୍କ ପରିବାରକୁ କୁଆଡ଼େ ଷ୍ଟିଭେଡୋର ଲାଇସେନ୍ସ ଦିଆହେଇଛି ଏବଂ ପୋର୍ଟ ବାହାରେ ଆଉ ଡିପୋ ଦିଆହେଇଛି, ଅଏଲ ଡିପୋ ଦିଆହେଇଛି। ଏଇଟା ଯେତେବେଳେ କ୍ରାଇମ ବ୍ରାଞ୍ଚ ଗ୍ୟାଙ୍ଗଷ୍ଟର ଟିଟୋର ତାର ସାମ୍ରାଜ୍ୟ ଧରିବା ପାଇଁ ବାହାର କଲା, ଇଣ୍ଡିଆନ ଅଏଲ କର୍ପୋରେସନ ସେତେବେଳେ ଇଏ ଅନିୟମିତତା ଦର୍ଶେଇକି ସିବିଆଇ ସୁପାରିଶ ପାଇଁ ରଖିଦେଇ। ସିବିଆଇ କେନ୍ଦ୍ର ସରକାରର ଗୋଟେ ସଂସ୍ଥା। ସିବିଆଇକୁ ଆଗରୁ ଧରିଥିଲେ ଭଲ ହେଇଥାନ୍ତା। ମୋର ଏହା ଦାବି ମାନନୀୟ କେନ୍ଦ୍ରମନ୍ତ୍ରୀ ପାଖରେ ଯେ ସତଟାକୁ ପଦାକୁ ଆସିବାକୁ ଚାହୁଁଛନ୍ତି, ସିବିଆଇ ଫିଆଇ ନାଁ ଧରିକି ସମସ୍ତ ତଥ୍ୟ କାଗଜପତ୍ର କ୍ରାଇମ ବ୍ରାଞ୍ଚକୁ, ରାଜ୍ୟ କ୍ରାଇମ ବ୍ରାଞ୍ଚକୁ ଦିଅନ୍ତୁ। କାରଣ ରାଜ୍ୟ କ୍ରାଇମ ବ୍ରାଞ୍ଚ ଯିଏ ଇନଭେଷ୍ଟିଗେସନ କଣ୍ଡକ୍ଟ କରୁଛନ୍ତି, ବର୍ଷେ ତଳେ ସିବିଆଇର 10 ବର୍ଷ ଚାକିରି କରି ଫେରିଛନ୍ତି ଏବଂ ତାଙ୍କର ଇଣ୍ଟିଗ୍ରିଟି, ଏଫିସିଏନ୍ସିକୁ ଆଜି ପର୍ଯ୍ୟନ୍ତ କେହି କ୍ୱେଶ୍ଚନ କରିନାହିଁ। ଭାରତ ସରକାର ସିବିଆଇ ସଂସ୍ଥାର ସେ 10 ବର୍ଷ ଚାକିରି କରି ଓଡ଼ିଶା ଫେରିଛନ୍ତି ଗଲା ବର୍ଷ ଏବଂ ସିଏ ଏହାର ଇନଭେଷ୍ଟିଗେଟ୍ କରୁଛନ୍ତି। ତାଙ୍କୁ ସମସ୍ତ ଦାୟିତ୍ୱ ହସ୍ତାନ୍ତର କରନ୍ତୁ।
ବାଲେଶ୍ୱରର ଅନ୍ୟତମ ମହିଳା ସଂଗଠନ ମାରୱାଡି ମହିଳା ସମିତି ପକ୍ଷରୁ ଦିନିକିଆ ଶ୍ରାବଣ ମେଳା ସହରର ହୋଟେଲ ଲକି ଇଣ୍ଟରନ୍ୟାସନାଲ ପରିସରରେ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି।
ସମାଜସେବୀ ମୀରା ଶାହା, କୁସୁମ ଭଟ୍ଟର ଏବଂ ନିର୍ମଳା ଦେବୀ ଅଗ୍ରୱାଲ ପ୍ରମୁଖ ଏଥିରେ ଅତିଥି ଭାବେ ଯୋଗ ଦେଇ ମିଳିତ ଭାବେ ଏହି ମେଳାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମିତିର ପୂର୍ବାଞ୍ଚଳ ପ୍ରମୁଖ ଅଞ୍ଜୁ ସରାଉଗୀ, ସମିତିର ବାଲେଶ୍ୱର ଶାଖା ସଭାପତି ରଚନା ମୋର, ଉପସଭାପତି ଆଶା ଶାହା, ସମ୍ପାଦିକା ମନୀଷା ମୋଦି ଏବଂ କୋଷାଧ୍ୟକ୍ଷ ନିଶା ମୋଦି ପ୍ରମୁଖ ଉପସ୍ଥିତ ଥିଲେ। ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମିତି ପକ୍ଷରୁ ସମଗ୍ର ଦେଶରେ ଏହିଭଳି ଶ୍ରାବଣ ମେଳା ହେଉଥିବା ବେଳେ ବିଗତ 14 ବର୍ଷ ଧରି ବାଲେଶ୍ୱର ଶାଖା ପକ୍ଷରୁ ସଫଳତାର ସହିତ ଏହି ମେଳା ଆୟୋଜିତ ହୋଇ ଆସୁଛି ବୋଲି ସମିତିର କର୍ମକର୍ତ୍ତାମାନେ କହିଥିଲେ। ମହିଳାଙ୍କୁ ସ୍ୱାବଲମ୍ବୀ ସହିତ ଆର୍ଥିକ ସ୍ୱଚ୍ଛଳତା ପ୍ରଦାନ ପାଇଁ ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମିତି ପକ୍ଷରୁ ନିୟମିତ ଭାବେ ଏହି ମେଳା ଆୟୋଜନ କରାଯାଉଛି। ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପ୍ରକାରର ହାତ ତିଆରି ରାକ୍ଷୀ, ଲେଡିଜ୍ ଡ୍ରେସ୍, ଗହଣା, ଇମିଟେସନ ଗହଣା, ବିଭିନ୍ନ ଗିଫ୍ଟ ଆଇଟେମ୍, ଶାଢ଼ୀ ପ୍ରଭୃତି ସାମଗ୍ରୀ ସୁଲଭ ମୂଲ୍ୟରେ ଏହିଠାରେ ବିକ୍ରି କରାଯାଇଥାଏ ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି।
ये जो हम 14 साल से हर साल इस मेला को लगाते हैं, राखी मेला, सावन मेला बोल के, एक महिलाओं के गृह उद्योग को बढ़ावा देने के लिए, उनको एक प्लेटफॉर्म देने के लिए, ताकि वो घर में बैठ के कुछ अपनी आमदनी कर सके, उनका अपना खाली समय जो रहता है उसका वो लोग उपयोग कर सके। इसमें आज 26 तो कुर्ती, ड्रेस मटेरियल ये सब के और 4 खाने पीने के स्टॉल लगा, टोटल मिला के 30 स्टॉल लगे। यहाँ पे जैसे कुर्ती है, राखी है और घर सजाने का सामान है सब, और ज्वेलरीज है और हाथ से बनाए हुए सब वो कस्टमाइज एनवलप्स ये सब है और इसी प्रकार के छोटा मोटा बहुत सब गिफ्ट आइटम्स है, सब बहुत तरह के बेड कवर्स वगैरह सब बहुत। प्राइस लोएस्ट रेंज से लेके हाईएस्ट 20-25 हजार की साड़ियां भी बनारस से लेके आए हैं, सब रेंज के हैं। उम्मीद कर रहे हैं हर साल की तरह इस साल भी सबका स्टॉल अच्छा जाए, अच्छा जाता है जिस प्रकार हर साल।
ଏହା ସହିତ ଦେଶର ବିଭିନ୍ନ ସ୍ଥାନରୁ, ବିଶେଷ କରି ରାଜସ୍ଥାନ ଏବଂ ଗୁଜରାଟ ପ୍ରଭୃତି ରାଜ୍ୟରୁ ଅଣାଯାଇଥିବା କେତେକ ସାମଗ୍ରୀ ମଧ୍ୟ ଏଠାରେ ବିକ୍ରୟ ହୋଇଥିଲା। ଗୋଟିଏ ସ୍ଥାନରେ ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ଏବଂ ମହିଳାଙ୍କ ବ୍ୟବହାର ନିମନ୍ତେ ବିଭିନ୍ନ ପ୍ରକାରର ସାମଗ୍ରୀ ଏକକାଳୀନ ଉପଲବ୍ଧ କରାଇବା ଉଦ୍ଦେଶ୍ୟରେ ଏହି ମେଳା ଆୟୋଜିତ ହୋଇ ଆସୁଥିବା ସମିତି ପକ୍ଷରୁ ସୂଚନା ଦିଆଯାଇଥିଲା। ଏହାଦ୍ୱାରା ସାଧାରଣ ମହିଳାଟିଏ ନିଜ କାରିଗରୀ ଦକ୍ଷତାକୁ ଲୋକଲୋଚନକୁ ଆଣିବାରେ ସକ୍ଷମ ହୋଇପାରିଛି ବୋଲି ସେମାନେ କହିଥିଲେ।
स्टॉल हमारे गुजरात और बनारस, भुवनेश्वर, भद्रक, कलकत्ता, कटक, भुवनेश्वर यहाँ से आए हैं और बालेश्वर से भी हैं। महिला लगाने का उद्देश्य महिला स्वावलंबन का हमारा प्रोजेक्ट रहता है। उसके हेतु जो आर्थिक विकास के हेतु महिलाओं को हम लोग प्लेटफॉर्म देते हैं और कलाकृति को बढ़ावा देते हैं, लघु उद्योग को बढ़ावा देते हैं। महिलाएं राखी हाथ से बनाती है, कुछ गिफ्ट आइटम्स हाथ से बनाती है, कुछ कपड़े हाथ से उनके लघु उद्योग में उनके कारखाने में होते हैं, तो उसको बढ़िया प्लेटफॉर्म देना और एक उन्नति देना, ये हमारा उद्देश्य है।
ସମ୍ପାଦିକା ଶ୍ୱେତା ମୋର, ରଚନା ମୋର, ସନ୍ତୋଷ ସିଂଘାନିଆ, ସୁଧା ଅଗ୍ରୱାଲ, ମଞ୍ଜୁ ଭର୍ତ୍ତିଆ, ସ୍ନେହା ମୋଦି, ବବିତା ମୋର ପ୍ରମୁଖ ସମିତିର କର୍ମକର୍ତ୍ତାଙ୍କ ସମେତ ବହୁ ସଦସ୍ୟ ଏଥିରେ ଉପସ୍ଥିତ ରହି ମେଳା ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଏଥିରେ ବିଭିନ୍ନ ପ୍ରକାରର ସାମଗ୍ରୀ ସମ୍ବଳିତ 30 ଗୋଟି ଷ୍ଟଲ ଖୋଲାଯାଇଥିଲା। ବିଭିନ୍ନ ଖାଦ୍ୟ ସାମଗ୍ରୀ, ଆସବାବପତ୍ର, ବିଭିନ୍ନ ପ୍ରକାରର ଲୁଗାପଟା, ରାକ୍ଷୀ, ଡିଜାଇନ ଗହଣା, ଶାଢ଼ୀ ଏବଂ ବିଭିନ୍ନ ପ୍ରକାରର ହସ୍ତତନ୍ତ ଶାଢ଼ୀ ଏବଂ ଅନ୍ୟାନ୍ୟ ବସ୍ତ୍ର ଏହି ଷ୍ଟଲମାନଙ୍କରେ ବିକ୍ରି ହେଉଥିଲା।
हम तो बहुत अच्छा फील कर रहे हैं और ये मेरा फर्स्ट टाइम नहीं है, हम हर साल लगाते हैं और मेरा बहुत अच्छा रिस्पांस रहता है। और हम सब सारे जितने भी मेरे कुर्तीज वगैरह हैं, कुर्तीज, लेगिंग्स और पैंट्स वगैरह ये सब सब कुछ रखते हैं। वो हम सारे माल मेरे कैलकाटा से लेके आते हैं। हर प्राइस के हैं मेरे, हर रेंज के हैं मेरे। 300 से स्टार्ट है मेरा 3000 तक। नहीं, मेरा हर साल बहुत अच्छा होता है और उम्मीद रखते हैं कि इस साल भी मेरा बहुत अच्छा जाएगा।
ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ସାମାଜିକ କର୍ମୀ ବର୍ଷିଆନ ସ୍ୱାମୀ ଅଗ୍ନିବେଶଙ୍କ ଉପରେ ହୋଇଥିବା ଆକ୍ରମଣକୁ ତୀବ୍ର ନିନ୍ଦା କରିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ଘର।
ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ସାମାଜିକ କର୍ମୀ ବର୍ଷିୟାନ ସ୍ୱାମୀ ଅଗ୍ନିବେଶଙ୍କ ଉପରେ ହୋଇଥିବା ଆକ୍ରମଣକୁ ତୀବ୍ର ନିନ୍ଦା କରିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ଘର। ଏହାର ପ୍ରତିବାଦରେ ଅନୁଷ୍ଠାନର ସଦସ୍ୟଙ୍କ ସମେତ ବହୁ ମହିଳା ଏବଂ ପୁରୁଷ ସ୍ଥାନୀୟ ଫାଣ୍ଡି ଛକରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ପ୍ରତିବାଦ ସଭାରେ ସଂଘର ସଭାପତି ଆଇନଜୀବୀ ଜ୍ୟୋତ୍ସ୍ନା ମହାନ୍ତି, ବନ୍ଧୁଆ ଶ୍ରମିକ ମୁକ୍ତି ମୋର୍ଚ୍ଚାର ଜିଲ୍ଲା ସଭାପତି ଅସିତ କୁମାର ପ୍ରଧାନଙ୍କ ସମେତ ସୁକାନ୍ତି ଭକ୍ତା, କମଳଲୋଚନ ବାରିକ, ମାନସ ରଞ୍ଜନ ଧଳ ପ୍ରମୁଖ ଯୋଗ ଦେଇ କେନ୍ଦ୍ରର ବିଜେପି ସରକାରଙ୍କ ସାମ୍ପ୍ରଦାୟିକ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ସ୍ୱାମୀ ଅଗ୍ନିବେଶଙ୍କ ଭଳି ଜଣେ ବର୍ଷିୟାନ ସାମାଜିକ କର୍ମୀଙ୍କୁ ଆକ୍ରମଣ କରିଥିବା ଅଭିଯୁକ୍ତଙ୍କୁ ଅଦ୍ୟାବଧି ଗିରଫ କରାନଯିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ବକ୍ତାମାନେ କହିଥିଲେ। ଏହି ଘଟଣାରେ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଥିଲେ। ଏହି ପରିପ୍ରେକ୍ଷୀରେ ସଂଗଠନ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ବିକ୍ଷୋଭ ଆମେ ଏଠି ପ୍ରତିବାଦ ସଭା କରୁଛୁ ଯେ ସ୍ୱାମୀ ଅଗ୍ନିବେଶ ଯେହେତୁ ଜଣେ ଲେଖକ, ଜଣେ ଆଇନଜ୍ଞ, ଆଉ ଜଣେ କବି ମଧ୍ୟ, ଆଉ ଜଣେ ସମାଜସେବୀ ମଧ୍ୟ, ସେ ରାଞ୍ଚିର ଗୋଟେ ସଭାରେ ଭାଷଣ ଦେଉଥିଲା ବେଳେ ଆରଏସ୍ଏସ୍ କର୍ମୀମାନେ ତାଙ୍କୁ ଏଭଳି ନିର୍ମମ ଭାବରେ ମାରିଛନ୍ତି, ମାରଣାନ୍ତକ ଆକ୍ରମଣ କରିଛନ୍ତି, ଯାହାକି ଜୀବନରୁ ମାରି ଦେଇଥାନ୍ତେ। କିଛି ଲୋକଙ୍କର ସହାୟତା ବଳରେ ସେ ସେଠୁ ଉଦ୍ଧାର ପାଇଛନ୍ତି। ଯଦି ଜଣେ ବିଶିଷ୍ଟ ସମାଜସେବୀ ଜଣେ ଆଇନଜୀବୀକୁ ଏଇଭଳି ବିଚ୍ ବଜାରରେ ଆଉ ସଭାରେ ଯେମିତି ଭାଷଣ ଦଉଥିଲା ବେଳେ ଯେଭଳିଆ ତାଙ୍କୁ ମାଡ଼ ମାରା ହେଇଛି, ଏଟା ଅତି ଦୁର୍ଭାଗ୍ୟଜନକ, ଅତି ନିନ୍ଦନୀୟ। ଆମେ ଭାବୁଛୁ ଯେ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଏଇଭଳି ଯେ ସମାଜସେବୀ ଯଦି ଜଣେ ଅଗ୍ନିବେଶଙ୍କୁ ଯଦି ଏଇଭଳି ଜଣେ ଅଗ୍ନିବର୍ଷୀ ଲୋକଙ୍କୁ ଏଇଭଳିଆ ଯଦି ସଭାରେ ମାଡ଼ ମାରାଯାଏ, ତାହେଲେ ଆଗାମୀ ଦିନରେ ଆମେ ସୁରକ୍ଷିତ ନୋହୁଁ। ତେଣୁ ଆଜି ଆମେ ପ୍ରତିବାଦ କରିଛୁ, ଆଜି ସରକାରଙ୍କୁ ଚେତାବନୀ ଦଉଛୁ ଯେ ଯେଉଁମାନେ ମାଡ଼ ମାରିଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ, ନହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ନିଶ୍ଚିତ ଅନଶନ କରିବୁ।
ବାଲିଆପାଳ ବ୍ଲକ ତାଳପଦା ଗ୍ରାମରେ ଭୂମିହୀନ ମହିଳାଙ୍କୁ ବାନ୍ଧି ଘର ପୋଡ଼ିଦେବା ମାମଲାରେ ଅଭିଯୁକ୍ତଙ୍କ ପ୍ରତି ପୋଲିସର ସମ୍ବେଦନଶୀଳ ମନୋଭାବକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି ରାଷ୍ଟ୍ରୀୟ ମହିଳା ଏବଂ ଶିଶୁ ସୁରକ୍ଷା ମଞ୍ଚ।
ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଗଠନର ଅଧ୍ୟକ୍ଷ ମହର୍ଷି ଶ୍ରୀ କମଳ ମହାପ୍ରଭୁ ଯୋଗ ଦେଇ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନରେ ଜିଲ୍ଲା ପୋଲିସର ନିଷ୍କ୍ରିୟତାକୁ ତୀବ୍ର ନିନ୍ଦା କରିଛନ୍ତି। ସୁବର୍ଣ୍ଣରେଖା ନଦୀ ଗର୍ଭରେ ଘରବାରି ଲୀନ ହେବା ପରେ ପ୍ରଶାସନର ନିର୍ଦ୍ଦେଶ ମୁତାବକ 1968 ମସିହାରୁ ମାହେଶ୍ୱରୀ ଦାସ ଅଧିକାରୀ ନିଜ ପରିବାର ସହିତ ବାଲିଆପାଳ ବ୍ଲକର ନିଖିରା ପଞ୍ଚାୟତ ଅନ୍ତର୍ଗତ ତାଳପଦା ଗ୍ରାମର ଅନାବାଦୀ ଜାଗାରେ ବସବାସ କରିଆସୁଛନ୍ତି। ଏହି ଗାଁର 26 ଏକରର ପତିତ ସରକାରୀ ଜମିରେ ଅନ୍ୟମାନଙ୍କ ଭଳି ମାହେଶ୍ୱରୀ ଦାସ ଅଧିକାରୀଙ୍କ ପରିବାର ମାତ୍ର 85 ଡିସମିଲ ଜମିରେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ସେଠାରେ ରହି ଆସୁଛନ୍ତି। ତେବେ ସମ୍ପୃକ୍ତ ଗ୍ରାମରେ ଏକ ରାସ୍ତା ନିର୍ମାଣ ପ୍ରକଳ୍ପର ଆଳ ଦେଖାଇ ଅସିତ ଦାସ, ବିଶ୍ୱନାଥ ଦାସଙ୍କ ସମେତ 8 ଜଣ ବ୍ୟକ୍ତି ତାଙ୍କୁ ଉଚ୍ଛେଦ ପାଇଁ ଉଦ୍ୟମ କରିଥିଲେ। ଏମିତିକି ଗତ 2017 ମସିହା ଡିସେମ୍ବର ମାସରେ ସମ୍ପୃକ୍ତ ବ୍ୟକ୍ତିମାନେ ତାଙ୍କ ବାଉଁଶ ବଦାରୁ ବାଉଁଶ ହାଣିବାକୁ ନେଇ ପରିବାର ଲୋକେ ବାଧା ଦେବା ସକାଶେ ସନ୍ଧ୍ୟାରେ ସେମାନେ ତାଙ୍କ ଘରେ ନିଆଁ ଲଗାଇ ଦେଇଥିଲେ। ତେବେ ଦାସ ଅଧିକାରୀ ପରିବାରର ଅଭିଯୋଗ କ୍ରମେ ଥାନାରେ ମାମଲା ରୁଜୁ ହୋଇଥିଲେ ବି ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ପୋଲିସ ଆଗ୍ରହ ପ୍ରକାଶ କରିନଥିଲା। ଓଲଟି ନିଜ ଘରକୁ ନିଜେ ପୋଡ଼ି ଦେଇଥିବା କଥା କହି ପୋଲିସ ଅଭିଯୋଗକାରୀଙ୍କୁ ଉପହାସ କରୁଥିଲା ବୋଲି ଶ୍ରୀମତୀ ଦାସ ଅଧିକାରୀ କହିଛନ୍ତି। ଏନେଇ ହାଇକୋର୍ଟରେ ହୋଇଥିବା ମାମଲାରେ ତଦନ୍ତ ସହିତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ଏହାକୁ ଜିଲ୍ଲା ପୋଲିସ ଅବଜ୍ଞା କରିବା ଦୁର୍ଭାଗ୍ୟର ବିଷୟ ବୋଲି ମହର୍ଷି କମଳ ମହାପ୍ରଭୁ କହିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଅଭିଯୁକ୍ତମାନେ 70 ବର୍ଷର ବୃଦ୍ଧା ଶ୍ରୀମତୀ ମାହେଶ୍ୱରୀ ଦାସ ଅଧିକାରୀଙ୍କୁ ଯେଉଁଭଳି ଅବସ୍ଥାରେ ବାନ୍ଧି ଘର ପୋଡ଼ିଥିଲେ, ତାହା ମିଳିଥିବା ଭିଡିଓରୁ ସ୍ପଷ୍ଟ ହୋଇଛି। ଏହି ଭିଡିଓକୁ ଦେଖିବା ପରେ ବି ପୋଲିସ ଚୁପ୍ ହୋଇ ବସିବା ପଛରେ କାରଣ କ'ଣ ହୋଇପାରେ ବୋଲି ସେ ପ୍ରଶ୍ନ କରିଛନ୍ତି। ଏହି ଘଟଣାର ସିବିଆଇ ତଦନ୍ତ ସହିତ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରାନଗଲେ ଆଗାମୀ ଦିନରେ ରାଷ୍ଟ୍ରୀୟ ମହିଳା ଓ ଶିଶୁ ସୁରକ୍ଷା ମଞ୍ଚ ଆନ୍ଦୋଳନକୁ ଓହ୍ଲାଇବ ବୋଲି ମହର୍ଷି କମଳ ମହାପ୍ରଭୁ ଚେତାବନୀ ଦେଇଛନ୍ତି।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।